ତ ଭାଇମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ତ ଜାଣିଥିବେ ଓଡ଼ିଆ ଭାଇନାଙ୍କୁ, ଯାଙ୍କର ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଅଛି ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କି ଓଡ଼ିଆ ଭାଇନା ବ୍ଲଗ୍ ଚ୍ୟାନେଲ୍ରୁ କେତେ ଟଙ୍କା ମାସକୁ ଇନକମ୍ କରୁଛନ୍ତି। ସେ ତ ଡେଲି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଆଭରେଜ୍ ଭ୍ୟୁ ପ୍ରାୟ ସବୁ ଭିଡ଼ିଓରେ 60,000, 50,000, 65,000, 79,000, 54,000, 87,000, ଏଇଭଳିଆ କିଛି ଭ୍ୟୁ ଯାଉଛି। ତ ଆପଣମାନଙ୍କୁ ମୁଁ ପୁରା କାଲକୁଲେସନ୍ କରିକି ଦେଖେଇବି କେମିତି ସେ କେତେ ଟଙ୍କା ଇନକମ୍ କରୁଥିବେ। ସେମିତି ବି ସ୍ପନ୍ସରସିପ୍ ବି କରୁଛନ୍ତି, ସେଥିରୁ ବି ଇନକମ୍ କରୁଥିବେ। ତ ଆପଣମାନଙ୍କୁ ମୁଁ ପୁରା ଟୋଟାଲ୍ କହିବି ସେ ମାସକୁ କେତେ ଟଙ୍କା ଆଭରେଜ୍ ଇନକମ୍ କରୁଥିବେ। ଆଭରେଜ୍ ମାନେ 5-10 ହଜାର ଏପଟ ସେପଟ ହେଇପାରେ, ଆଗ ପଛ ହେଇପାରେ, କିନ୍ତୁ ଆପଣମାନଙ୍କୁ ଗୋଟେ ଆକ୍ୟୁରେଟ୍ ମିଳିବ ଭ୍ୟାଲ୍ୟୁ। ତ ଆପଣ ଦେଖିପାରୁଥିବେ, ତାଙ୍କର ଆଭରେଜ୍ ଭ୍ୟୁ ପାଖାପାଖି 60,000 ପ୍ରାୟ ଆସିଯାଉଛି। ତାକୁ ଆମେ ଗୋଟେ ମିନିମମ୍ ନେବା ଆଭରେଜ୍ 60,000 ଭ୍ୟୁ, ବୁଝୁଛୁ ତ? ତ ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି ଆମର, ଯାହା ବି ୟୁଟ୍ୟୁବରେ ଆମର ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ ଯେଉଁ ବ୍ଲଗ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ କ'ଣ କରୁଛି? ପ୍ରତି 4000 ଭ୍ୟୁରେ $1 ଦେଉଛି। ତ $1 ମାନେ କେତେ ଆମେ ପ୍ରଥମେ ଦେଖିଦେବା। ତ ମୁଁ ଏଠି ସର୍ଚ୍ଚ କଲି $1 ହେଲା। $1 ଇନ୍ ରୁପି ଯଦି ଇଣ୍ଡିଆରେ ସର୍ଚ୍ଚ କରିବି, ଆଜିକା ଟାଇମ୍ରେ ଅଛି ଏଇଟା 74 ଟଙ୍କା 22 ପଇସା, ବୁଝିପାରୁଛି ତ? ତେଣୁ ଆମେ ଆଭରେଜ୍ ନେବା 74 ପଇସା, ସରି, 74 ଟଙ୍କା। ତ ଆପଣମାନେ ହିସାବ କରିନିଅନ୍ତୁ, 4000 ଯଦି ଭ୍ୟୁରେ ଆପଣମାନଙ୍କୁ ଓଡ଼ିଆ ଭାଇନାଙ୍କୁ 4000 ଭ୍ୟୁରେ କିଛି ନହେଲେ 74 ଟଙ୍କା ନିହାତି ମିଳୁଥିବ। 4000 ତ ନୁହଁ, 3000 ଭ୍ୟୁରେ ବି ମିଳୁଛି। 4000 ଆପଣମାନେ ଆଭରେଜ୍ ଧରନ୍ତୁ। ତେଣୁ ଯେହେତୁ ଏଠି ଆମେ 60,000 ଟଙ୍କା ଆଭରେଜ୍ ଭ୍ୟୁ ନେଲେ, ତ ଆପଣମାନେ 30, ମନେକର 30 ଦିନରେ ଭିଡ଼ିଓ ଅପଲୋଡ଼ ହେଇଛି, 30 ଦିନ ଭିଡ଼ିଓ ଅପଲୋଡ଼ ହେଲା ଭିତରେ ଯଦି ଦିନକରେ 60,000 ଭ୍ୟୁ ଆସିଲା, 30 ଦିନରେ ଆମର କେତେ ଭ୍ୟୁ ଆସିବ? 60,000 ହେଲେ ଏମିତି ହେଇକି 6 ତିରି 18, ମାନେ 18 ଲକ୍ଷ ଭ୍ୟୁ ନିହାତି ଭାବରେ ଆସିଯିବ। 18 ଲକ୍ଷ ଭ୍ୟୁ ହେଲେ ଆମେ 18 ଲକ୍ଷକୁ ପ୍ରଥମେ 4000 ଭାଗ କରିଦେବା। 4000 ଭାଗ କରିକି ଦେଖିବା କେତେ ହେଉଛି। ଆମେ କାଲକୁଲେଟରଟାକୁ ପ୍ରଥମେ ଓପନ୍ କରିଦେବା। ହେଲା, ଏଠି ମୁଁ ଲେଖିଦେଲି 18 ଲକ୍ଷ। 18 ଲକ୍ଷରୁ ମୁଁ କ'ଣ କଲି, ଆକୁ 4000 ଭାଗ କରିବି। 4000 କାହିଁକି? ଯେଉଁ 4000 ଯେହେତୁ $1 ମିଳୁଛି, ମୁଁ ଆକୁ 4000 ଭାଗ କରିଦେଉଛି। 4000 ଭାଗ କରିଦେଲା ପରେ ଆପଣ ଦେଖିପାରୁଥିବେ 450 ମିଳୁଛି। ତ 450 ଯେହେତୁ ମିଳୁଛି, ଆମେ କ'ଣ କରିବା? ଏଇ ଯେଉଁ 450 ହେଲା, ଏଇ 450ଟାକୁ ଆମେ ଅବିକା 74ରେ ମଲ୍ଟିପ୍ଲାଏ କରିବା। ତ ଦେଖିପାରୁଥିବେ ହେଉଛି 33,300। 33,300 ମାନେ ଓଡ଼ିଆ ଭାଇନା ତାଙ୍କ ବ୍ଲଗ୍ ଚ୍ୟାନେଲରୁ ଆପ୍ରୋକ୍ସିମେଟଲି ମନ୍ଥଲି ନିହାତି ଭାବରେ 33,000, ମାନେ 30,000 ଉପରକୁ ତ ନିହାତି ଇନକମ୍ କରୁଥିବେ, ବୁଝିପାରୁଥିବେ? ଏଇଟା କେବଳ ଗୁଗୁଲ୍ ଆଡ଼ସେନ୍ସରୁ ମିଳୁଛି। ମାନେ ଯେଉଁ ଆପଣମାନେ ଭିଡ଼ିଓ ଦେଖିଲା ବେଳେ ଯେଉଁ ଆସୁନି କି ଆଡ଼ଭର୍ଟାଇଜମେଣ୍ଟ ଆସୁନି, ସେ ଆଡ଼ଭର୍ଟାଇଜମେଣ୍ଟରୁ କେବଳ ସେ 33,000 ପ୍ଲସ୍ କମାଉଥିବେ। ତାପରେ ରହିଲା ତାଙ୍କର ସ୍ପନ୍ସରସିପ୍। ଆପଣମାନେ ଜାଣିଥିବେ, ପ୍ରାୟ ଓଡ଼ିଆ ଭାଇନା ତାଙ୍କର ପ୍ରତି ଭିଡ଼ିଓରେ କିଛି ନା କିଛି ଆପ୍ଲିକେସନକୁ ସ୍ପନ୍ସର କରୁଛନ୍ତି ଆଉ ପ୍ରମୋଟ୍ କରୁଛନ୍ତି। ଯଦି ଆମେ ଆଭରେଜ୍ ନେବା, ଯେହେତୁ ତାଙ୍କର 60,000 ଭ୍ୟୁ ଆସୁଛି ପ୍ରାୟ ଆଭରେଜ୍, ତ ନିହାତି ତାଙ୍କୁ ଗୋଟେ ସ୍ପନ୍ସରସିପ୍ରେ ଅତି କମ୍ରେ 10,000 ନିହାତି। ଯେଉଁ 10,000ଟା ମୁଁ କହିଲି, ଅତି କମ୍ ଭ୍ୟାଲ୍ୟୁ କହିଲି, ତାଠୁ ବହୁତ ଭ୍ୟାଲ୍ୟୁ ଉପରକୁ ମିଳୁଛି ତାଙ୍କୁ। ତ ମୁଁ ଏଠି 10,000 ଆଭରେଜ୍ ନେଉଛି। ଆଉ ଯେହେତୁ ମାସ ଯାକରେ ସେ ତ ସବୁ ଭିଡ଼ିଓରେ ସ୍ପନ୍ସରସିପ୍ ଆପଣମାନେ ଦେଖିପାରୁଥିବେ ପ୍ରମୋଟ୍ କରୁନାହାନ୍ତି, ତ ନିହାତି ମାସ ଯାକରେ ନିହାତି ସେ 30ଟା ଭିଡ଼ିଓରୁ 10ଟା ଭିଡ଼ିଓରେ ନିହାତି ପ୍ରମୋଟ୍ କରୁଛନ୍ତି। ଯଦି ମୁଁ ଆଭରେଜ୍ ଏଟାକୁ 10,000 ନେଲି, 10ଟା ଭିଡ଼ିଓକୁ, 10,000କୁ 10ଟା ଭିଡ଼ିଓରେ ଯଦି ମୁଁ ମଲ୍ଟିପ୍ଲାଏ କଲି, ଆପଣମାନେ 1 ଲକ୍ଷ ବୁଝିପାରୁଥିବେ, ବୁଝିପାରୁଥିବେ? ଏଠି 1 ଲାଖ ରହିଲା ଆପଣମାନଙ୍କର ସ୍ପନ୍ସରସିପ୍ରୁ, ଆଉ ରହିଲା ଆଡ଼ସେନ୍ସରୁ 30,000। ତ ଏଇଭଳିଆ ହେଇ ହେଇକା 1,30,000, ଯେଉଁଟାକି ଆପଣମାନେ ବୁଝିପାରୁଥିବେ ତାଙ୍କର ମାସିକ ଇନକମ୍ ୟୁଟ୍ୟୁବରୁ। ଏଇ 1,30,000ଟା ଲକ୍ଷେ ନିହାତି ହେବ ସ୍ପନ୍ସରସିପ୍ ଆଉ ଆଡ଼୍ ମିଶେଇକି। ମୁଁ ଯେଉଁଟା କହୁଛି ସେଇଟା କେବଳ ମାନେ ଯେଉଁଟା ମିନିମମ୍ ଭ୍ୟାଲ୍ୟୁଟା କହୁଛି, ମ୍ୟାକ୍ସିମମ୍ ତ ବହୁତ ଉପରକୁ ବି ଯାଇପାରେ। ତ ଆଜିର ଭିଡ଼ିଓରେ ଏତିକି। ଆପଣମାନେ ବୁଝିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲରୁ ଆମର ଓଡ଼ିଆ ଭାଇନା ମାସିକ କେତେ ଟଙ୍କା କମେଇ ପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ସିରିଜ୍ ଭିଡ଼ିଓ ପକାଉଛି, ଯେଉଁଥିରେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଠୁ ଆରମ୍ଭ କରି ପଇସା କମାଇବା ପର୍ଯ୍ୟନ୍ତ ସବୁକିଛି ଆପଣମାନଙ୍କୁ ବତେଇବି। ତ ରହିଲି ଆଜିର ଭିଡ଼ିଓରେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।